କେନ୍ଦ୍ରାପଡା ମାର୍ଶାଘାଇ ବ୍ଲକ ରଙ୍କାଳ ଗ୍ରାମ ମିନି ଷ୍ଟାଡିୟମରେ ଶାରଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆନ୍ତଃଜିଲ୍ଲା 34ତମ ମାନସ ମେମୋରିଆଲ ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଜଗତପୁରର ନିମପୁର ବନାମ ରୋଭର୍ସ କ୍ଲବ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 220 ରନ୍ କରିଥିଲା କଟକ ରୋଭର୍ସ। ଏହି ବିଶାଳ ରନ୍ର ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ ଓଭରରେ ନିମପୁର କ୍ରିକେଟ ଟିମ୍ 221 ରନ୍ କରି ବିଜୟ ହାସଲ କରି ଚାମ୍ପିୟନ ଟ୍ରଫି ହାତେଇଥିଲା। ଏହି ଖେଳରେ ହଜାର ହଜାର ଦର୍ଶକ ରୁଣ୍ଡ ହୋଇ ଖେଳକୁ ଉପଭୋଗ କରିଥିଲେ। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଚେୟାର ଗାର୍ଲ ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ।
ଆପଣ ପରିଚୟ ଦେଲେ?
ଭରତ ଚନ୍ଦ୍ର ଲେଙ୍କା, ସମ୍ପାଦକ, ଶାରଳା ସ୍ପୋର୍ଟସ କ୍ଲବ।
କହିବେ ଆଜିର ଖେଳ ବିଷୟରେ କ'ଣ?
ଏ ବର୍ଷ ଆମର ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍ର 34 ବର୍ଷର ଟୁର୍ଣ୍ଣାମେଣ୍ଟ। ତେଣୁ ଏ ଟୁର୍ଣ୍ଣାମେଣ୍ଟରେ ଆମର ଗାଁର ସମସ୍ତ ଯୁବକମାନଙ୍କ ସହଯୋଗରେ ଚାଲି ଆସୁଅଛି। ଆମର ପିଢ଼ି ପରେ ପିଢ଼ି, ଆମ ଉପର ପିଢ଼ି, ଆମ ସାଙ୍ଗ, ଆମ ସାନ ଭାଇମାନଙ୍କ ସହଯୋଗରେ ଆମ ଟୁର୍ଣ୍ଣାମେଣ୍ଟଟି ଚାଲିଛି।
ଆଉ କ'ଣ ଆଜି କେମିତି କ'ଣ ଖେଳ ହେଲା, କ'ଣ ଏହାର ଭିତ୍ତିଭୂମି କେମିତି ଆଗକୁ ଯିବ?
ଆମର ଏ ବର୍ଷ 8ଟି ଟିମ୍ ଯୋଗ ଦେଇଥିଲେ। 8ଟି ଟିମ୍ରୁ 2ଟି ଟିମ୍ ଫାଇନାଲକୁ ଗଲେ। ନିମପୁର ଜଗତପୁର କଟକ, ରୋଭର୍ସ ଟିମ୍ କଟକ, ଦୁଇ ଜଣଙ୍କ ମଧ୍ୟରେ ଆଜି ଯେଉଁ ପ୍ରତିଦ୍ୱନ୍ଦିତା ହେଇଥିଲା, ନିମପୁର ଜଗତପୁର ଚମ୍ପିୟନ ହେଇଛି।
କ'ଣ କେମିତି ଆଗକୁ ଏ ଯେଉଁ ଖେଳର ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ପାଇଁ କାହାକୁ ଧନ୍ୟବାଦ ଦେବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ, ଆମର ଯେଉଁ ଷ୍ଟାଡ଼ିୟମ୍ ହେବାର ଯୋଗାଯୋଗ ଚାଲିଛି, ଷ୍ଟାଡ଼ିୟମ୍ ଅଲରେଡ଼ି ସାଙ୍କସନ୍ ହେଇଛି, ଟିକେ ତାର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ତାର ସମାଧାନ ହେଇ ଆମେ ଏହାର ଭିତ୍ତିଭୂମି ସୁଦୃଢ଼ କରିବୁ।
ଏଠି ରଙ୍କାଳ କ୍ରିକେଟ ଫିଲ୍ଡରେ ଶାରଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଦୀର୍ଘ 34 ବର୍ଷ ଧରି ଖେଳ ହେଉଛି। ଆଜି ହେଉଛି 34 ବର୍ଷ ଖେଳର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ କଟକର ଦୁଇଟି ଟିମ୍, ନିମପୁର ଶାସନ ଆଉ ଗୋଟେ ହେଉଛି ରୋଭର୍ସ କ୍ଲବ, ତାଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ ନିମପୁର ଶାସନ ଚିତ୍ତାକର୍ଷକ ଖେଳ ଖେଳି ଶେଷ ଓଭରରେ 3ଟା ଛକା ବାଡ଼େଇ ଏ ଖେଳକୁ ବିଜୟ କରେଇଛନ୍ତି। ଏ ପ୍ରକୃତରେ ଖେଳରେ ଆଜି ଯେଉଁମାନେ ହଜାର ହଜାର ଲୋକ ଯେଉଁ ଏଠି ଉପସ୍ଥିତ ହୋଇଛନ୍ତି, ସମସ୍ତେ ଉପଭୋଗ କରିଛନ୍ତି ଖେଳ। ପ୍ରକୃତରେ ଏଇଭଳି ଖେଳ ବୋଧହୁଏ ଆମ ଜିଲ୍ଲାରେ ଏଭଳି ଚିତ୍ତାକର୍ଷକ ଖେଳ କେଉଁଠି ହେଉନଥିବ। ଯାହା ହଉ, ଖେଳର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାକୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆର ଭାଇମାନେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ଅନେକ କୃତଜ୍ଞତା।
ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି। ଏଠି ଆମର ମାର୍ଶାଘାଇ ବ୍ଲକର ରଙ୍କାଳ ଗ୍ରାମରେ ଯେଉଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଏଠି ଭିତ୍ତିଭୂମି କେମିତି ଉନ୍ନତି କାର୍ଯ୍ୟକ୍ରମ?
ଭିତ୍ତିଭୂମି ଦୃଢ଼ କରିବା ପାଇଁ ଏଠି ଯେତେବେଳେ ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲ ଆସିଥିଲେ, ସେଠି ଏଠି ଡିମାଣ୍ଡ କରିଥିଲେ ଏଇ କ୍ଲବର ସବୁ ଭାଇମାନେ, କର୍ମକର୍ତ୍ତାମାନେ, ଯେ ଏଠି ଗୋଟେ ମାନେ କ୍ଲବ, ଏଠି ଗୋଟେ ଷ୍ଟାଡ଼ିୟମ୍ କରିବା କଥା। ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଅଲରେଡ଼ି ସେଠି କରେଇ ତାର ସାଙ୍କସନ୍ କରେଇ ଏ କାମ ମଧ୍ୟ ଅଧା ହେଇ ରହିଛି। ଖୁବ୍ ଶୀଘ୍ର ବୋଧେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ଏଠି ଅଲରେଡ଼ି ଆଗରୁ ସାଙ୍କସନ୍ ହେଇକିରି କାର୍ଯ୍ୟକ୍ରମ ଜାରି ରହିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।